ରାଜ୍ୟକୁ ଆସିଲା ବଡ଼ ପୁଞ୍ଜିନିବେଶ। 1,01,000 କୋଟିର ନିବେଶ, ସୃଷ୍ଟି ହେବ 53,500 ନିଯୁକ୍ତି ସୁଯୋଗ। ଶିଳ୍ପ ବିଭାଗ ଓ ଆଦାନୀ ଏଣ୍ଟରପ୍ରାଇଜେସ୍ ମାଧ୍ୟମରେ ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାକୁ ଏକ ଶିଳ୍ପ ସମୃଦ୍ଧ ଅର୍ଥନୀତିରେ ପରିଣତ କରିବା ଏବଂ ବିଶ୍ୱସ୍ତରୀୟ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ଦିଗରେ ରାଜ୍ୟ ଶିଳ୍ପ ଇତିହାସରେ ଏକ ନୂତନ ଅଧ୍ୟାୟ ଯୋଡ଼ି ହୋଇଛି। ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଓଡ଼ିଶା ସରକାରଙ୍କର ଶିଳ୍ପ ପ୍ରୋତ୍ସାହନ ସଂସ୍ଥା ଇପିକଲ ଏବଂ ସଂଯୁକ୍ତ ଆରବ ଏମିରେଟ୍ସର ପ୍ରତିଷ୍ଠିତ ବ୍ୟବସାୟିକ ପ୍ରତିଷ୍ଠାନ ଇଣ୍ଟରନ୍ୟାସନାଲ ହୋଲ୍ଡିଂ କମ୍ପାନୀ ମଧ୍ୟରେ ଏକ ମେଗା ସମନ୍ୱିତ ଆଲୁମିନିୟମ ପ୍ରକଳ୍ପ ପାଇଁ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ପ୍ରସ୍ତାବିତ ପ୍ରକଳ୍ପରେ ପ୍ରାୟ 11.5 ବିଲିୟନ ଆମେରିକୀୟ ଡଲାର, ଅର୍ଥାତ୍ ପ୍ରାୟ 1.10 ଲକ୍ଷ କୋଟି ଟଙ୍କାର ବିପୁଳ ପୁଞ୍ଜିନିବେଶ କରାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ 2036 ସୁଦ୍ଧା ଏକ ସମୃଦ୍ଧ, ଆଧୁନିକ ଓ ସମାବେଶୀ ଓଡ଼ିଶା ଗଠନ କରିବା ପାଇଁ ଆମର ଉଦ୍ୟମ ସଫଳତାର ସହ ଜାରି ରହିଛି ବୋଲି କହିଛନ୍ତି। ଓଡ଼ିଶାର ସମ୍ବଳ ଓ ପ୍ରତିଭା ସହ ମଧ୍ୟପ୍ରାଚ୍ୟର ପୁଞ୍ଜି ଓ ପ୍ରଯୁକ୍ତିବିଦ୍ୟାର ସମନ୍ୱୟରେ ଏକ ସମୃଦ୍ଧ ପାର୍ଟନରସିପ୍ ଗଠନ ହେବ ବୋଲି ଦୃଢ଼ ଆଶା ପ୍ରକଟ କରିଛନ୍ତି। ଏହି ପ୍ରକଳ୍ପ ମାଧ୍ୟମରେ ଓଡ଼ିଶାରେ ବକ୍ସାଇଟ୍ ଖଣି କାର୍ଯ୍ୟ, alumina refining, aluminium smelting, captive power plant ସମେତ ଡାଉନଷ୍ଟ୍ରିମ୍ ଆଲୁମିନିୟମ ଉତ୍ପାଦନ ଓ ଭିତ୍ତିଭୂମିର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଇପିକଲ ଏବଂ ୟୁଏଇର ସବୁଠାରୁ ବଡ଼ ବ୍ୟବସାୟିକ ଗୋଷ୍ଠୀ ଆଇଏଚ୍ସି ମଧ୍ୟରେ ଏକ ଐତିହାସିକ ଏମ୍ଓୟୁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଓଡ଼ିଶାର ଏକ ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଏହି ସହଯୋଗିତା ତାର ଆଜି ସମ୍ପନ୍ନ କରାଯାଇଛି। ଏହି ଚୁକ୍ତି କେବଳ ଗୋଟିଏ ପ୍ରକଳ୍ପ ନୁହେଁ, ବରଂ ଓଡ଼ିଶା ଏବଂ ମଧ୍ୟପ୍ରାଚ୍ୟ ମଧ୍ୟରେ ବ୍ୟବସାୟର ଏକ ସବୁଠାରୁ ବଡ଼ ପ୍ରବେଶ ଦ୍ୱାର।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏହି ମେଗା ପ୍ରକଳ୍ପ ଦ୍ୱାରା ନିର୍ମାଣ ପର୍ଯ୍ୟାୟରେ ପ୍ରାୟ 35,000 ଏବଂ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବା ପରେ ପ୍ରାୟ 18,500 ଲୋକଙ୍କୁ ମିଶାଇ ସମୁଦାୟ 53,500ରୁ ଉର୍ଦ୍ଧ୍ୱ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟର ଖଣିଜ ସମ୍ବଳରୁ କେବଳ ରପ୍ତାନି ନୁହେଁ, ବରଂ ବ୍ୟାପକ ମୂଲ୍ୟ ସଂଯୋଜନ ମାଧ୍ୟମରେ ଶିଳ୍ପାୟନ ଏବଂ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଆମ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି।
आज ओडिशा के औद्योगिक इतिहास में एक बहुत बड़ा महत्वपूर्ण महत्वपूर्ण दिन रहा है। हमारी ओडिशा सरकार का जो इपिकॉल और यूएई के सबसे बड़े बिजनेस ग्रुप आईएचसी के बीच एक ऐतिहासिक समझौता, बल्कि एमओयू साइन हुआ है। ओडिशा में एक एल्यूमिनियम प्रोजेक्ट प्रतिष्ठा करने के लिए वो एमओयू साइन किया गया है। अबू धाबी की ये बहुत बड़ा प्रमुख कंपनी आईएचसी के साथ ये समझौता केवल हमारे लिए एक प्रकल्प नहीं है, बल्कि उड़ीसा और मध्य पूर्व के बीच व्यापार का एक बहुत बड़ा प्रवेश का आज वहाँ द्वार बन गया है। राज्य के इतिहास में ये एक विशाल निवेश है, जिसमें लगभग 11.5 बिलियन डॉलर की खर्च किया जाएंगे, यानी 1 लाख करोड़ रुपए से अधिक का निवेश हमारा उड़ीसा में जो एफडीआई का वो निवेश होने जा रहा है। प्रकल्प का कंस्ट्रक्शन काम चलने के दौरान लगभग 35,000 एम्प्लॉय वहाँ काम करेंगे और जो प्रोजेक्ट जब कंस्ट्रक्शन का काम खत्म हो जाएगा और जो प्रोडक्शन का स्टेज आ जाएगा, इसमें 18,500 लोगों से ज़्यादा लोगों का भी डायरेक्ट एम्प्लॉय रेगुलर वो बनने के लिए वो उनका आज वो व्यवस्था में है। इस प्रकल्प में बॉक्साइट खनन लेकर आलूमिना रिफाइनिंग, एल्यूमिनियम स्मेल्टिंग, बिजली उत्पादन के जैसे सभी कार्य एकीकृत रूप से होंगे। इस बड़ी प्रकल्प के साथ ओडिशा के छोटे उद्योगों जैसे एमएसएमई सेक्टर में यंत्रांश निर्माताओं और परिवहन जैसा लॉजिस्टिक सेवा देने वाले लोगों को कोई अवसर निश्चित रूप से मिलने वाला।
ବିଶ୍ୱସ୍ତରରେ ବର୍ତ୍ତମାନ ଗ୍ରୀନ୍ ମେଟାଲ୍ସ ଓ ପରିବେଶ ଉପଯୋଗୀ ଶିଳ୍ପାୟନର ଧାରା ସୃଷ୍ଟି ହୋଇଛି ବୋଲି ପ୍ରକାଶ କରି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏ ଦିଗରେ ଓଡ଼ିଶା ବର୍ତ୍ତମାନ ଏକ ଅଗ୍ରଣୀ ଭୂମିକା ନେବା ପାଇଁ ଉଦ୍ୟମ ଆରମ୍ଭ କରିଛି। ଏହି ପ୍ରକଳ୍ପ ଆମର ଏ ଲକ୍ଷ୍ୟ ପୂରଣ କରିବା ଦିଗରେ ସହାୟକ ହେବ। ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ଆମ ସରକାର ସମୃଦ୍ଧ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047ର ସଂକଳ୍ପ ନେଇ ଆଗକୁ ବଢ଼ୁଛି। ଓଡ଼ିଶା ଗଠନର 100 ବର୍ଷ ପୂର୍ତ୍ତି ଅବସରରେ 2036 ମସିହା ସୁଦ୍ଧା ରାଜ୍ୟକୁ ଏକ ଶିଳ୍ପରେ ଅଗ୍ରଣୀ ଅଞ୍ଚଳ ଭାବେ ଗଢ଼ି ତୋଳିବାକୁ ସରକାର ପ୍ରତିବଦ୍ଧ। ଆଇଏଚ୍ସି ଗ୍ରୁପ୍ ସହିତ କେବଳ ଆଲୁମିନିୟମ ପ୍ରକଳ୍ପ ନୁହେଁ, ବରଂ ଗବେଷଣା ଓ ବିକାଶ, ମେଟାଲର୍ଜି, ଡିଜିଟାଲ ସିଷ୍ଟମ ଏବଂ ଗ୍ଲୋବାଲ କ୍ୟାପାବିଲିଟି ସେଣ୍ଟର ଭଳି ଉଦୀୟମାନ କ୍ଷେତ୍ରରେ ମଧ୍ୟ ସହଯୋଗ ବୃଦ୍ଧି କରାଯିବ। ପ୍ରକଳ୍ପର ସଫଳତା ପାଇଁ ଜମି, ଜଳ, ବିଦ୍ୟୁତ, ଲଜିଷ୍ଟିକ୍ ଏବଂ ସରକାରୀ ମଞ୍ଜୁରୀ ଭଳି ସମସ୍ତ ଆନୁଷଙ୍ଗିକ ସୁବିଧା ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ସମନ୍ୱିତ ଏବଂ ସମୟବଦ୍ଧ ଭାବରେ ଯୋଗାଇ ଦିଆଯିବ। ଏହି ଅବସରରେ ଆଦାନୀ ports and SEZ limited managing director Karan Adani ଓଡ଼ିଶାର ସମୃଦ୍ଧି ସଂସ୍କୃତି, ପ୍ରଚୁର ଖଣିଜ ସମ୍ପଦ ଏବଂ ଶିଳ୍ପ ସମ୍ଭାବନାକୁ ଉଚ୍ଚ ପ୍ରଶଂସା କରିଥିଲେ। ସେ କହିଥିଲେ ଯେ ଓଡ଼ିଶାରେ ଥିବା ଦେଶର ସର୍ବବୃହତ ବକ୍ସାଇଟ୍ ଭଣ୍ଡାର ଓ 50%ରୁ ଅଧିକ ଲୁହାପଥର ଏହାକୁ ଭାରତର ଶିଳ୍ପ ଜଗତର ମେରୁଦଣ୍ଡ ଭାବେ ଗଢ଼ି ତୋଳିଛି। ବର୍ତ୍ତମାନର ସରକାରଙ୍କର ଦୃଢ଼ ନୀତି ଯୋଗୁଁ ଓଡ଼ିଶା କେବଳ କଞ୍ଚାମାଲ ଯୋଗାଣକାରୀ ରାଜ୍ୟରୁ ରୂପାନ୍ତରିତ ହୋଇ ଏକ ଉତ୍ପାଦନ କେନ୍ଦ୍ର ପାଲଟିଛି।
Culture and immense possibility. Today we are gathered not merely to witness the historic MOU, but to herald the beginning of a new economic chapter for Odisha, which will shape and accelerate the growth trajectory of Bharat. This project represents ambition at a truly global scale. With a proposed investment of USD 11.5 billion, or translating to nearly 1.08 lakh crores, this is among the most significant aluminum ecosystem investment anywhere in the world. And we are extremely proud that we are doing this venture along with our trusted partner, IHC. But its true significance lies not only in the size of the investment, it lies in the depth of its impact. This project brings together the full aluminum value chain in one integrated ecosystem. It envisages an alumina refinery of nearly 4 million tons per annum, an aluminum smelter of nearly 2 million tons per annum, and a downstream aluminum park of nearly 1 million tons per annum. It will be supported by a captive power plant of about 4,000 megawatt and a green energy component.
ଏହି ଏମ୍ଓୟୁ ଓଡ଼ିଶାର ଜନସାଧାରଣ ଓ ସ୍ଥାନୀୟ ଅର୍ଥନୀତିକୁ ବିଶ୍ୱସ୍ତରକୁ ନେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।